ଆଇପିଏଲ୍ ପୂର୍ବରୁ ସିଏସ୍କେକୁ ଲାଗିଲା ବଡ଼ ଝଟକା। ଆଇପିଏଲ୍ 17ତମ ସିଜନ୍ ଏହି ମାସ 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେବେ ପ୍ରଥମ ମ୍ୟାଚ୍ ସିଏସ୍କେ ଓ ଆରସିବି ମଧ୍ୟରେ ହେବ। ତେବେ ଆଇପିଏଲ ଠିକ୍ 2 ସପ୍ତାହ ପୂର୍ବରୁ ସିଏସ୍କେକୁ ବଡ଼ ଝଟକା ଲାଗିଛି। ସିଏସ୍କେର ପ୍ରମୁଖ ପେସର ତଥା ଡେଥ୍ ଓଭର ସ୍ପେଶାଲିଷ୍ଟ ମଥିସା ପାଥିରାନା ଏବେ ଇଞ୍ଜର୍ଡ ହୋଇଯାଇଛନ୍ତି। ଏହି ଶ୍ରୀଲଙ୍କାର ବୋଲର ବାଂଲାଦେଶ ବିପକ୍ଷରେ ହେଉଥିବା ଦ୍ୱିତୀୟ ଟି20ରେ ହାମଷ୍ଟ୍ରିଙ୍ଗ ଇଞ୍ଜୁରିର ଶିକାର ହୋଇଛନ୍ତି। ତେବେ ଏହି ଇଞ୍ଜୁରି କାରଣରୁ ସେ ଶ୍ରୀଲଙ୍କାର ବାକି ଥିବା ମ୍ୟାଚ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ତେବେ ସିଏସ୍କେର ଓପନର ଡେଭନ କନୱେ ପୂର୍ବରୁ ଇଞ୍ଜୁରି କାରଣରୁ ଆଇପିଏଲ୍ର ପ୍ରଥମ ଅଧା ସିଜନ୍ ଖେଳିବେ ନାହିଁ। ତେବେ ପାଥିରାନାଙ୍କ ଏବେ ଇଞ୍ଜର୍ଡ ହେବା ସିଏସ୍କେ ପାଇଁ ଚିନ୍ତା ବଢ଼ାଇଛି। ଆରସିବି ବିପକ୍ଷରେ ପ୍ରଥମ ମ୍ୟାଚ୍ରେ ପାଥିରାନାଙ୍କ ଖେଳିବାର ଆଶା କମ୍। ତେବେ ଏହା ହେଲେ ସିଏସ୍କେକୁ ତାର ଗେମ୍ରେ ପରିବର୍ତ୍ତନ କରିବାକୁ ପଡ଼ିବ। ଏହି 21 ବର୍ଷୀୟ ଫାଷ୍ଟ ବୋଲର 2023 ଆଇପିଏଲ୍ ସିଜନରେ ସିଏସ୍କେ ପାଇଁ 12ଟି ମ୍ୟାଚ୍ ଖେଳି 19ଟି ୱିକେଟ୍ ନେଇଥିଲେ। ଧୋନି ତାଙ୍କୁ ସାଧାରଣତଃ ଡେଥ୍ ଓଭରରେ ବୋଲିଂ କରାଇଥିଲେ ଓ ତାଙ୍କର ଏହି ପ୍ଲାନିଂ ସଫଳ ମଧ୍ୟ ହୋଇଥିଲା। ତେବେ ସିଜନର ଠିକ୍ ପୂର୍ବରୁ ପାଥିରାନାଙ୍କ ଇଞ୍ଜର୍ଡ ହେବା ସିଏସ୍କେକୁ ଶକ୍ତ ଝଟକା ଦେଇଛି।